ଅଛନ୍ତି, ସବିତା ଆସୁଛନ୍ତି, ପାଖରେ ଅଛନ୍ତି, ପ୍ରୋଗ୍ରାମ ଆରମ୍ଭ କରୁଛି। ପାନା ଭାଇ, ଦିଲୁ ଭାଇ।
ମାର୍ଚ୍ଚ 2 ସନ୍ଧ୍ୟାରେ ସେକ୍ଟର 8 କମ୍ୟୁନିଟି ସେଣ୍ଟରଠାରେ ଇସ୍ପାତ ସ୍ପୋର୍ଟିଂକ୍ଲବର 30ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କ୍ଲବର 50ରୁ ଅଧିକ ସଦସ୍ୟ ଉପସ୍ଥିତ ଥିଲେ। କ୍ଲବର ଜେନେରାଲ ସେକ୍ରେଟାରୀ ଶ୍ରୀ ଦିଲୀପ କୁମାର ବିଶ୍ୱାଳ, ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ସଜ୍ଜଲ ବାନାର୍ଜୀ, ଲିଗାଲ ଆଡଭାଇଜର ଶ୍ରୀ ପାନାଲାଲ ବାନାର୍ଜୀ ଓ କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ପ୍ରଧାନ ଉପସ୍ଥିତ ରହି କ୍ଲବର ପ୍ରତିଷ୍ଠା ବିଷୟରେ ଓ କ୍ଲବ ପ୍ରତିଷ୍ଠାର ଉଦ୍ଦେଶ୍ୟ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବିଗତ ଦିନରେ କ୍ଲବ କିପରି ବାସ୍କେଟବଲ ଖେଳରେ କିପରି ସାରା ଓଡ଼ିଶାରେ ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ କିପରି ଟ୍ରଫି ଜିତି ଚାମ୍ପିୟନ ହୋଇଥିଲା, ସେ ବିଷୟରେ କ୍ଲବର କୋଷାଧ୍ୟକ୍ଷ ତାଙ୍କ ବକ୍ତବ୍ୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଇସ୍ପାତ ସ୍ପୋର୍ଟିଂ କ୍ଲବ ପ୍ରକୃତରେ ସେକ୍ଟର 6 ରାଉରକେଲାଠାରେ ପ୍ରତିଷ୍ଠା କରାଯାଇଥିଲା। କ୍ଲବର ନିଜସ୍ୱ ଘର ନଥିବାରୁ କ୍ଲବ ତାଙ୍କର 30ତମ ପ୍ରତିଷ୍ଠା ଦିବସଟିକୁ ପାଳନ କରିବା ପାଇଁ ସେକ୍ଟର 8 ଠାରେ ଏକାଠି ହୋଇଥିଲେ। କାର୍ଯ୍ୟକ୍ରମଟିକୁ ଅତି ସୁନ୍ଦର ଭାବରେ ପରିଚାଳନା କରିବା ସହିତ ରାତ୍ରି ଭୋଜନ ପରେ ସମାପନ କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ବିଶ୍ୱଜିତ ନାୟକ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ହଉଛୁ ପର୍ଟିକୁଲାରଲି ମୁଁ, ଦିଲୀପ ବିଶ୍ୱାଳ ଆଉ ଏଇ କୁନା ବବୁ, ଆମେ ସବୁ ହେଉଛୁ ଫାଉଣ୍ଡର ମେମ୍ବର। ଆମେ 6 ନମ୍ବରରେ ରହୁଥିଲୁ। ଆମର ପାସ୍ ଟାଇମ୍ ହବି ଥିଲା ଖାଲି ଖେଳିବା। ତ ଖେଳୁ ଖେଳୁ ମୁଣ୍ଡରେ ଆସିଲା, ସମସ୍ତେ ମିଶିକି ଚିନ୍ତା କଲୁ ଯେ ଗୋଟେ କ୍ଲବ୍ ଗୋଟେ କରିବା, ସ୍ପୋର୍ଟିଂ କ୍ଲବ୍। ତ ନାଁ ଦେଲୁ ଇସ୍ପାତ ସ୍ପୋର୍ଟିଂ କ୍ଲବ୍। ସେ ଦୀର୍ଘ 30 ବର୍ଷର ପରିଶ୍ରମ ଏବଂ ଆମର ଜର୍ଣ୍ଣି ଯେଉଁଟା, ସେଇଟାରେ ଆଜି ଆମେ ବିଗତ 2 ବର୍ଷ ହେଲା ଅଜିତ ରାୟ ମେମୋରିଆଲ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରୁଛୁ। ଅଜିତ ରାୟ, ସ୍ୱର୍ଗତ ଅଜିତ ରାୟ ହେଉଛନ୍ତି ଇଣ୍ଡିଆ ଜୁନିୟର ଖେଳିଥିବା ପ୍ଲେୟର ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଗୋଟେ ଷ୍ଟଲୱାର୍ଟ ବାସ୍କେଟବଲ ପ୍ଲେୟର। ସିଏ ଚାଲିଯାଇଛନ୍ତି, ସ୍ୱର୍ଗତ ଅଛନ୍ତି। ମାନେ ତାଙ୍କ ନାଁରେ, ତାଙ୍କ ମେମୋରିରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ ଏବେ ଅର୍ଗାନାଇଜ୍ କରୁଛୁ। ଆଜିର ବିଭିନ୍ନ ଏଇ ପ୍ରତିଷ୍ଠାତା ଦିବସରେ ଆପଣମାନେ ଶୁଣିଲେ, ଆମେ ଏଇ ଟୁର୍ଣ୍ଣାମେଣ୍ଟଟାକୁ ରାଉରକେଲାରେ ଖାଲି ଟୁର୍ଣ୍ଣାମେଣ୍ଟ ନ କରିକି ଏଇ ଖେଳଟାକୁ ଏମିତି ପର୍ଯ୍ୟାୟରେ ନେବାକୁ ଚାହୁଁଛୁ, ଯେଉଁଟାକି ଆମେ ନୂଆ ନୂଆ ବିଭିନ୍ନ ବାସ୍କେଟବଲ ପ୍ଲେୟର ଆମ ରାଜ୍ୟକୁ ଏବଂ ସାଙ୍ଗେ ସାଙ୍ଗେ ଦେଶକୁ ଆମେ ଉପହାର ଦେଇପାରିବୁ।